Good morning Odisha. ଆଜି ଅଗଷ୍ଟ 10 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଜେପି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ରାଜ୍ୟର ସମସ୍ତ 20ଟି ଲୋକସଭା ଆସନ ଦଖଲ କରିଥିଲା ବିଜେପି, କିନ୍ତୁ ଏକମାତ୍ର ଆସନ କୋରାପୁଟକୁ ହାତେଇବାରେ ସଫଳ ହୋଇଥିଲା କଂଗ୍ରେସ। ସେହିପରି କଂଗ୍ରେସର 14ଟି ବିଧାୟକଙ୍କ ମଧ୍ୟରୁ କେବଳ ଦକ୍ଷିଣରୁ ଆସିଥିଲେ 6 ଜଣ। କିନ୍ତୁ ଆଗକୁ ଯେମିତି ଏହି ଅଞ୍ଚଳରେ କଂଗ୍ରେସ ଆଗକୁ ନ ବଢ଼ିବ, ବିଜେପି ସବୁଠି ବାଜିମାତ କରିବ, ସେହି ରଣନୀତି ନେଇ ଆଗଉଛି ବିଜେପି। ଦକ୍ଷିଣ ଓଡ଼ିଶାରେ ଡେରା ପକାଉଛନ୍ତି ମୋହନଙ୍କ କ୍ୟାବିନେଟ୍। 2 ଦିନ ହେଲା କୋରାପୁଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଏକାଧିକ ମନ୍ତ୍ରୀ ଡେରା ପକାଇଥିବା ବେଳେ ନିଜେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଜୟପୁରରେ ଆୟୋଜିତ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଥା ଉଠାଇଛନ୍ତି। ତାଙ୍କ ସରକାର କେମିତି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ପଦକ୍ଷେପ ନେଇଛି, ତାର ହିସାବ ରଖିଛନ୍ତି। ଏଥିସହ କୋରାପୁଟକୁ 761 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 2, ଭାରତ ପାଇଁ ଆକାଶମାର୍ଗ ବନ୍ଦ ଦ୍ୱାରା ପାକିସ୍ତାନର 4.10 ବିଲିୟନ ଡଲାର କ୍ଷତି। ଗତ ଏପ୍ରିଲ 23ରୁ ଜୁନ୍ 20 ମଧ୍ୟରେ ଭାରତ ପାଇଁ ପାକିସ୍ତାନ ଆକାଶ ମାର୍ଗ ବନ୍ଦ କରିବା ଫଳରେ ପାକିସ୍ତାନ 4.10 ବିଲିୟନ ଡଲାର କ୍ଷତି ସହିଛି। ପ୍ରତିଦିନ ପାକିସ୍ତାନ ଆକାଶ ମାର୍ଗ ଦେଇ ଭାରତର 100ରୁ 150 ବିମାନ ଯାତାୟାତ କରିଥାନ୍ତି। ଆକାଶମାର୍ଗ ବନ୍ଦ କରିବା ଦ୍ୱାରା ପାକିସ୍ତାନ ଏହି ସୂତ୍ରରୁ ପାଉଥିବା ଅର୍ଥର 20% ହରାଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ଏପ୍ରିଲ 23ରେ ପାକିସ୍ତାନ ସହ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା। ଜବାବରେ ଏପ୍ରିଲ 24ରୁ ଭାରତ ପାଇଁ ଆକାଶମାର୍ଗ ବନ୍ଦ କରିଥିଲା ପାକିସ୍ତାନ। ଫଳରେ ପାକିସ୍ତାନର 4.10 ବିଲିୟନ ଡଲାର କ୍ଷତି ହୋଇଛି। ନମ୍ବର 3, ରାହୁଲଙ୍କ ଭୋଟ ଚୋରି ଅଭିଯୋଗକୁ ମିଳିଲା ଶରଦ ପାୱାରଙ୍କ ବଳ। ଏନ୍ସିପି ନେତା ଶରଦ ପାୱାରଙ୍କ ନୂଆ ଖୁଲାସା, ଯାହାକି ବିଜେପି ଓ ନିର୍ବାଚନ କମିଶନଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗକୁ ବଳ ଦେଉଛି। ନାଗପୁରରେ ପାୱାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ନୂଆଦିଲ୍ଲୀରେ ଦୁଇ ଜଣ ବ୍ୟକ୍ତି ସାକ୍ଷାତ କରିଥିଲେ ଓ ରାଜ୍ୟର 288 ଆସନରୁ 160 ଆସନରେ ଜିତାଇ ଦେବାକୁ ଗ୍ୟାରେଣ୍ଟି ଦେଇଥିଲେ। ପାୱାର ସେହି ଦୁଇ ଜଣଙ୍କୁ ରାହୁଲ ଗାନ୍ଧୀଙ୍କ ସହ ପରିଚିତ କରାଇବା ସହ ସେମାନେ ନିର୍ବାଚନ ଜିତାଇ ଦେବାକୁ କହୁଥିବା ଜଣାଇଥିଲେ। କିନ୍ତୁ ରାହୁଲ ଏଥିପ୍ରତି ଧ୍ୟାନ ନ ଦେଇ ସିଧା ଲୋକଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ବୋଲି ଶରଦ ପାୱାର କହିଛନ୍ତି। ତେବେ ପାୱାର ଦୁଇ ବ୍ୟକ୍ତିଙ୍କ ନାଁ କିମ୍ବା ଠିକଣା ପ୍ରକାଶ କରିନାହାନ୍ତି। ପାୱାରଙ୍କ ଏହି ଖୁଲାସା ଭୋଟ ଚୋରି ଆଡ଼କୁ ଇଙ୍ଗିତ କରୁଛି। ନମ୍ବର 4, ଖାନ ସାରଙ୍କ ହାତରେ 10,000ରୁ ଅଧିକ ଭଉଣୀ ବାନ୍ଧିଲେ ରାକ୍ଷୀ। କୋଚିଂ ଜଗତରେ ଖାନ ସାରଙ୍କ ଏକ ଅନନ୍ୟ ପରିଚୟ ରହିଛି। ସୋସିଆଲ ମିଡ଼ିଆରେ ଆପଣ ଅନେକ ସମୟରେ ଖାନ ସାରଙ୍କ କୋଚିଂର ଭିଡ଼ିଓ ଦେଖିଥିବେ। କେମିତି ଜଣେ ଯୁବକ ନିଜର କଠିନ ଅଧ୍ୟବସାୟ ବଳରେ ଆଜି ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଆଶାର କିରଣ ସାଜିଛନ୍ତି, ତାହା ଆପଣ ତ ଜାଣିଥିବେ। ତେବେ ଆଜି ଭାଇ ଭଉଣୀଙ୍କ ପ୍ରେମର ପର୍ବ ରକ୍ଷାବନ୍ଧନ ଅବସରରେ ଖାନ ସାର୍ ବା କେମିତି ବାଦ ପଡ଼ନ୍ତେ? ଆଜି ପାଟନାର ଏସ୍କେ ମେମୋରିଆଲ ହଲ୍ରେ ସେ ଏହାକୁ ପାଳନ କରିଥିଲେ, ଯେଉଁଠାରେ ବହୁ ସଂଖ୍ୟକ ଛାତ୍ରୀ ଖାନ ସାର୍ଙ୍କୁ ରାକ୍ଷୀ ବାନ୍ଧିଥିଲେ। ଖାନ ସାର୍ କହିଥିଲେ ଯେ ଏହା ମୋର ସୌଭାଗ୍ୟ ଯେ ଏତେ ଭଉଣୀ ମୋତେ ରାକ୍ଷୀ ବାନ୍ଧନ୍ତି। ଅନେକ ରାଜ୍ୟରୁ ଝିଅମାନେ ମୋତେ ରାକ୍ଷୀ ବାନ୍ଧିବାକୁ ଏଠାକୁ ଆସିଛନ୍ତି। ନମ୍ବର 5, ଅପରେସନ୍ ସିନ୍ଦୁରକୁ ନେଇ ବାୟୁସେନାର ବଡ଼ ସୂଚନା। ପାକିସ୍ତାନ ଭିତରେ ପଶି ପହଲଗାମ ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଆକ୍ରମଣ ପରେ ଆକ୍ରମଣ କରି ଆତଙ୍କୀ ସ୍ଥାନର ଆତଙ୍କୀ ଆଡ୍ଡାକୁ ଛାରଖାର ଘଟଣାକୁ ଦେଖିଥିଲା ପୁରା ବିଶ୍ୱ। ଏବେ ଅପରେସନ୍ ସିନ୍ଦୁର ନେଇ ବଡ଼ ଖୁଲାସା କରିଛି ଭାରତୀୟ ବାୟୁସେନା। ପାକିସ୍ତାନକୁ ହୋଇଥିବା କ୍ଷୟକ୍ଷତି ବିଷୟରେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଏପି ସିଂ ଏକ ବଡ଼ ଖୁଲାସା କରିଛନ୍ତି। ବେଙ୍ଗାଲୁରୁରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏୟାର ଚିଫ୍ ମାର୍ଶଲ କହିଛନ୍ତି ଯେ ଅପରେସନ୍ ସିନ୍ଦୁରରେ ପାକିସ୍ତାନର ପାଞ୍ଚଟି ଯୁଦ୍ଧ ବିମାନ ମାଟିରେ ମିଶିଛି। ଭାରତୀୟ ବାୟୁସେନାର Air Defence Surface to Air Missile System କମାଲ କରିଥିଲା। ପାକିସ୍ତାନର ପାଞ୍ଚଟି ଫାଇଟର ଜେଟ୍ ଏବଂ ଗୋଟିଏ AWACS ବିମାନକୁ ଖସାଇଥିଲା। ଏହା ପଛରେ ବଡ଼ ଭୂମିକା ତୁଲାଇଥିଲା S-400 air defence system. Number 6, Rakhi ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। 1 କୋଟି ମହିଳାଙ୍କୁ ମିଳିଲା ତୃତୀୟ କିସ୍ତିର ଟଙ୍କା। କୋରାପୁଟ ଜୟପୁରରୁ ସାରା ଓଡ଼ିଶାର ସୁଭଦ୍ରା ହିତାଧିକାରୀଙ୍କୁ ତୃତୀୟ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି ମୋହନ ସରକାର।
ଏହା ସହ ମହିଳା ସଶକ୍ତିକରଣକୁ ପୂର୍ବ ସରକାରର କେବଳ ସ୍ଲୋଗାନରେ ସୀମିତ ରଖିଥିବା ଘେରି ବିଜେଡିକୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରି ସୁଭଦ୍ରା ସଫଳତାର ବାର୍ତ୍ତା ଦେଇଛନ୍ତି ମୋହନ। କୋରାପୁଟ ଜୟପୁରରେ ମହିଳାଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏକକାଳୀନ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। କୋଟିଆରେ ଆଦୌ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀଙ୍କୁ ଏକକାଳୀନ ମିଳିଛି ତିନୋଟି କିସ୍ତିର ଟଙ୍କା। ନମ୍ବର 7, ଜାମ୍ମୁ କାଶ୍ମୀରରେ କୁଲଗାମରେ 9 ଦିନ ହେବ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ୍। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ। ଜାମ୍ମୁ ଓ କାଶ୍ମୀର କୁଲଗାମ ଏନକାଉଣ୍ଟରରେ 2 ଜଣ ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। 9 ଦିନରେ ପହଞ୍ଚିଛି ଏନକାଉଣ୍ଟର। ଜମ୍ମୁ ଓ କାଶ୍ମୀର କୁଲଗାମ ଜିଲ୍ଲାର ଅଖାଲ ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ଭାରତୀୟ ସେନାର ମୁକାବିଲା ନବମ ଦିନରେ ଜାରି ରହିଛି। ରାତିରେ ହୋଇଥିବା ଏହି ଏନକାଉଣ୍ଟରରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଏପର୍ଯ୍ୟନ୍ତ ଜଣେ ଆତଙ୍କବାଦୀଙ୍କ ଶବ ଉଦ୍ଧାର ହୋଇଛି। ଏହି ଅପରେସନରେ ଭାରତୀୟ ସେନା, ଜମ୍ମୁ ଓ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ସ୍ପେଶାଲ ଅପରେସନ ଗ୍ରୁପ୍ ସାମିଲ ଅଛନ୍ତି। ଅଖାଲ ଜଙ୍ଗଲରେ ଅଗଷ୍ଟ 1ରୁ ଆରମ୍ଭ ହୋଇଥିବା ଅପରେସନ ଅଖାଲରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଘେରିଛି। ଏନକାଉଣ୍ଟରରେ 2 ଜଣ ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 8, ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବେ ପୁଟିନ। ଅଗଷ୍ଟ 15ରେ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହରେ ହେବାକୁ ଯାଉଛି ଦୁଇ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କ ସାକ୍ଷାତ। ଆଲାସ୍କା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସୂଚନା ଅନୁସାରେ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉପରେ ବସିବାକୁ ଯାଉଛି। ଦୀର୍ଘ 3 ବର୍ଷ ହେବ ରୁଷ ଓ ୟୁକ୍ରେନ ଯୁଦ୍ଧ ଚାଲିଛି। ସେପଟେ ଏହାକୁ ବନ୍ଦ କରିବାକୁ ଆମେରିକା ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କ ସହ ଭିନ୍ନ ଭିନ୍ନ ବୈଠକ ମଧ୍ୟ କରୁଛନ୍ତି। ତେବେ କୌଣସି ନିଷ୍କର୍ଷ ବାହାରି ପାରୁନି। ଏହା ଭିତରେ ପୁଟିନଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ଏହି ଭେଟଘାଟ ଯଦି ସଫଳ ହୁଏ, ତେବେ ପୁଟିନ ଓ ଜେଲେନ୍ସ୍କିଙ୍କ ସାକ୍ଷାତ ହୋଇପାରେ। ଅନ୍ୟପଟେ ରୁଷ ସହ ଆମେରିକାର ତିକ୍ତତା ଚାଲିଛି। ଏପରିକି ଭାରତ ରୁଷଠୁ ତେଲ କିଣୁଥିବାରୁ ଆମେରିକା ଟାରିଫ ବୃଦ୍ଧି କରି ରାଗ ସୁଝାଉଛି। ଏଥିରୁ ଆମେରିକା ରାଷ୍ଟ୍ରପତିଙ୍କ ଦୋମୁହାଁ ନୀତି ଜଳଜଳ କରି ଦେଖାଯାଉଛି। ନମ୍ବର 9, ଯାତ୍ରୀଙ୍କ ପାଇଁ ମେକ୍ ମାଇ ଟ୍ରିପ୍ର ବଡ଼ ପଦକ୍ଷେପ। ଭାରତର ଅଗ୍ରଣୀ online travel company make my trip ଏକ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ଗ୍ରାହକମାନେ କେବଳ ଭଏସ୍ କମାଣ୍ଡିଂ କରି ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକ୍ କରିପାରିବେ। କମ୍ପାନୀ ଏଥିପାଇଁ ଏକ ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଟୁଲ୍ ମାଇରାର ଶୁଭାରମ୍ଭ କରିଛି। ଏହି ନୂଆ ଫିଚର ଟ୍ରାଭେଲ୍ ବୁକିଂକୁ ଅଧିକ ସହଜ ଏବଂ ସମାବେଶୀ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ ହୋଇଥିବା ବେଳେ କମ୍ପାନୀ ଖୁବ୍ ଶୀଘ୍ର ଏହାକୁ ଅନ୍ୟାନ୍ୟ ଭାରତୀୟ ଭାଷାରେ ମଧ୍ୟ ଆଣିବାକୁ ଯୋଜନା କରୁଛି। ଏହି ଜେନ୍ ଏଆଇ ଆସିଷ୍ଟାଣ୍ଟ କେବଳ ବୁକିଂରେ ସୀମିତ ନୁହେଁ, ବରଂ ଟ୍ରାଭେଲର ପ୍ରତ୍ୟେକ ପର୍ଯ୍ୟାୟରେ ବ୍ୟବହାରକାରୀଙ୍କୁ ସାହାଯ୍ୟ କରିବ। ଏଥିରେ ଗନ୍ତବ୍ୟସ୍ଥଳ ଖୋଜିବାଠାରୁ ଆରମ୍ଭ କରି ଯାତ୍ରା ସମୟରେ ଏବଂ ପରବର୍ତ୍ତୀ ସହାୟତା ପର୍ଯ୍ୟନ୍ତ ସବୁକିଛି ସାମିଲ ରହିଛି। ନମ୍ବର 10, ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ଶକ୍ତିଶ୍ରୀ ସେଲ୍। ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍। ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀ ଗୃହରେ ଜଣେ ଲେଖାଏଁ ମହିଳା ପ୍ରତିନିଧି ଚୟନ କରାଯିବ। 20 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସାଥୀ ଚୟନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଚିଠିରେ କୁହାଯାଇଛି ଯେ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ଏଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମରକ୍ଷା କୌଶଳଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ସୁଦୃଢ଼ କରାଯିବ। ନମ୍ବର 11, ଟ୍ରେନ୍ ଟିକେଟ୍ ଉପରେ ଏବେ ମିଳିବ 20% ରିହାତି, ରେଳବାଇଙ୍କ ବଡ଼ ଘୋଷଣା। ରେଳବାଇ ଯାତ୍ରୀଙ୍କ ନିମନ୍ତେ ଏକ ବଡ଼ ଯୋଜନା ଲଞ୍ଚ କରିଛନ୍ତି। ଏହି ଯୋଜନା ଅନୁସାରେ ଏବେ ଟିକେଟ୍ ବୁକିଂ ଉପରେ 20% ରିହାତି ମିଳିପାରିବ। 8 ଅଗଷ୍ଟରେ ଜାରି ଏକ ଆଦେଶରେ ରେଳବାଇ ଏହି ସୂଚନା ଦେଇଛନ୍ତି। ଏହି ଯୋଜନାକୁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ନାମ ଦିଆଯାଇଛି। ଏହି ପ୍ୟାକେଜ୍ ଅନୁସାରେ ଯଦି କେହି ଯାତ୍ରୀ ଏକା ସାଙ୍ଗରେ ଯିବା ଆସିବା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ତାଙ୍କୁ 20% ରିହାତି ମିଳିବ। ପାର୍ବଣ ଋତୁରେ ଟ୍ରେନ୍ରେ ହେଉଥିବା ଭୀଷଣ ଭିଡ଼ ଓ ଟିକେଟ୍ ପାଇଁ ମରାମରି ରୋକିବା ପାଇଁ ରେଳବାଇ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ରେଳବାଇ ଅନୁସାରେ ଯଦି କେହି ଯାତ୍ରୀ ଯିବା ଆସିବା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ଫେରିବା ଭଡ଼ାରେ 20% ରିହାତି ମିଳିବ।
ଏଥିପାଇଁ ଯାତ୍ରୀଙ୍କ ନାମ ଉଭୟ ଟିକେଟରେ ସମାନ ହୋଇଥିବା ଆବଶ୍ୟକ। ନମ୍ବର 12, ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଏନ୍ସିଆର୍ ସମେତ ନୋଏଡ଼ାରେ ପ୍ରବଳ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଦିଲ୍ଲୀର ଶାସ୍ତ୍ରୀ ଭବନ, ଆର୍କେ ପୁରମ, ମୋତିବାଗ ଓ କିଦୱାଇ ନଗର ଭଳି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସେହିପରି ବର୍ଷା ପରେ ମଥୁରା ରୋଡ଼ ପାଣିରେ ବୁଡ଼ି ଯାଇଥିଲା। ଭାରତ ମଣ୍ଡପମର ଗେଟ୍ ନମ୍ବର 7ରେ ମଧ୍ୟ ପାଣି ଜମିଥିଲା। ସେପଟେ ପାଣିପାଗ ବିଭାଗ ଦିଲ୍ଲୀରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଶନିବାର ଦିଲ୍ଲୀରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା। ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଦିଲ୍ଲୀରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି, ଯାହା ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ। ପୂର୍ବ ଓ କେନ୍ଦ୍ରୀୟ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, ଉତ୍ତରକାଶୀରେ 650 ଜଣ ସୁରକ୍ଷିତ ସ୍ଥାନାନ୍ତର, ଏବେ ବି 300 ଲୋକ ଫସି ରହିଥିବା ଆଶଙ୍କା। ଉତ୍ତରକାଶୀରେ ଧରାଲି ଏବଂ ହର୍ଷିଲ ଗାଁରେ ପ୍ରକୃତିର ତାଣ୍ଡବ। ଏହାପରେ ସେନା, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନର ଟିମ୍ ଉଭୟ ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଧରାଲି ଏବଂ ହର୍ଷଲିରେ ଜୀବନ ଖୋଜା ଚାଲିଛି। ଉଦ୍ଧାରକାରୀ ଦଳ 2 ଦିନରେ ଆହୁରି 650 ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଛନ୍ତି। ଏଥିରେ ପ୍ରାୟ 300 ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳ ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାରେ ମଧ୍ୟ ନିୟୋଜିତ ଅଛନ୍ତି। ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଡଗ୍ ସ୍କ୍ୱାଡ୍, ଡ୍ରୋନ୍ ଏବଂ ଭୂତଳ ରାଡାର ବ୍ୟବହାର କରାଯାଉଛି। ହର୍ଷିଲ ଘାଟିରେ ମୋବାଇଲ ଯୋଗାଯୋଗ ବ୍ୟବସ୍ଥା ପୁନଃସ୍ଥାପିତ ହୋଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗତ 3 ଦିନ ଧରି ଉତ୍ତରକାଶୀରେ ଅଛନ୍ତି। ନମ୍ବର 14, ଖୁବ୍ ଭୟଙ୍କର ପରିଣାମ ଭୋଗିବ ଆମେରିକା, ଭାରତ ଉପରେ ଟାରିଫ ଲଗାଇବାରୁ ଟ୍ରମ୍ପଙ୍କ ଉପରେ ବର୍ଷିଲେ ପୂର୍ବତନ ସାଥୀ। ପୂର୍ବତନ ଆମେରିକୀୟ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ତଥା ଟ୍ରମ୍ପଙ୍କ ପୂର୍ବତନ ସାଥୀ ଜନ୍ ବୋଲ୍ଟନ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଟାରିଫ ୱାଶିଂଟନ ପାଇଁ ସବୁଠୁ ଖରାପ ପରିଣାମ ନେଇ ଆସିବ। ଏଥିରେ ଆମେରିକା ପାଇଁ ନୂଆଦିଲ୍ଲୀ ଆହୁରି ଦୂର ହୋଇଯାଉଛି ଏବଂ ରୁଷ ଓ ଚୀନ ଠାରୁ ଦୂରେଇବାରେ ଆମେରିକାର ଅନେକ ଦଶନ୍ଧିରେ ପ୍ରୟାସ ଅସଫଳ ହୋଇଯାଇଛି। ସେ କହିଛନ୍ତି, ଏହି ପଦକ୍ଷେପର ଓଲଟା ପ୍ରଭାବିତ ହୋଇଛି, ଯେଉଁଥିରେ ଭାରତ ସହ ସମ୍ବନ୍ଧ ଉତ୍ତେଜନାପୂର୍ଣ୍ଣ ହୋଇଛି, ଯାହାକି ଚୀନକୁ ଏଥିରେ କୌଣସି ଫରକ ପଡ଼ିନାହିଁ। ଆମେରିକା ଏକ ପ୍ରମୁଖ ଲକ୍ଷ୍ୟ ଦୁର୍ବଳ ହୋଇଯାଇଛି। ବୋଲ୍ଟନ ରୁଷ ତୈଳ କ୍ରୟ ନେଇ ନୂଆଦିଲ୍ଲୀ ଲଗାଯାଇଥିବା ଖୁବ୍ ଟାରିଫ ଆଡ଼କୁ ଇଙ୍ଗିତ କରିଥିଲେ ଏବଂ ଟ୍ରମ୍ପଙ୍କୁ ଭାରତ ଅପେକ୍ଷା ଚୀନକୁ ସମର୍ଥନ କରିବାର ଅଭିଯୋଗ କରି ଏହାକୁ ଏକ ସମ୍ଭାବ୍ୟ ବଡ଼ ଭୁଲ ଭାବେ ଦର୍ଶାଇଛନ୍ତି। ନମ୍ବର 15, ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଟି-20 ସିରିଜ୍। 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଇତିହାସ ସୃଷ୍ଟି କରିବାର କିଛି ମାସ ପରେ ଦକ୍ଷିଣ ଆଫ୍ରିକା ଏବେ ନିଜର ଟି-20 ଟିମ୍କୁ ସୁଧାରିବା ଉପରେ ଧ୍ୟାନ ଦେଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ବିପକ୍ଷରେ ଅଗଷ୍ଟ 10ରୁ ଟି-20 ସିରିଜରେ ଅଂଶଗ୍ରହଣ କରିବ। ଦକ୍ଷିଣ ଆଫ୍ରିକା ଜିମ୍ବାୱେରେ ଏକ ତ୍ରିରାଷ୍ଟ୍ରୀୟ ସିରିଜରେ ଅଂଶଗ୍ରହଣ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲରେ ପରାସ୍ତ ହୋଇଥିଲା। ତେବେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଦିନିକିଆ ଏବଂ ଟି-20 ସିରିଜ ଜିଓ ଷ୍ଟାର ଆପ୍ ଏବଂ ୱେବସାଇଟରେ ସିଧା ପ୍ରସାରଣ କରାଯିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।